ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ହ୍ରାସ ପାଉଛି କରୋନା। ପଜିଟିଭ ସଂଖ୍ୟା କମୁଥିବା ବେଳେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ କରୋନା ସୁସ୍ଥ ହାର 87%କୁ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ କରୋନା କଟକଣାକୁ କୋହଳ କରାଯାଇଛି। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏ ସମ୍ପର୍କରେ ବ୍ରହ୍ମପୁର ସ୍ଥିତି ଜାଣିବା ପାଇଁ, ଅବଗତ କରାଇବା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ ବ୍ରହ୍ମପୁରର ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ ବର୍ତ୍ତମାନ ଟିକେ ନିୟନ୍ତ୍ରଣକୁ ଆସିଛି କରୋନା, ସଂକ୍ରମିତଙ୍କର ସଂଖ୍ୟା କମୁଛି ଏବଂ ଆରୋଗ୍ୟ ହାର ପ୍ରତିଶତ ବର୍ତ୍ତମାନ ବଢୁଛି। ତାକୁ ଆଧାର କରିକି ବର୍ତ୍ତମାନ ଯେଉଁ କଟକଣାକୁ କଡ଼ାକଡ଼ି କରାଯାଇଥିଲା, କ'ଣ କ'ଣ କୋହଳ କରାଯାଇଛି, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ନିଶ୍ଚିତ ସିଧା କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି କରୋନା ଏବଂ ପଜିଟିଭ୍ ସଂଖ୍ୟା ଦେଖିବେ, ପଜିଟିଭ୍ ସଂଖ୍ୟା ସବୁଠାରୁ କମ୍ ରହୁଛି। କାରଣ ପୂର୍ବରୁ ଯେଭଳି ଭାବେ 700 500 ଏଭଳି ହେଉଥିଲା, କିନ୍ତୁ ବର୍ତ୍ତମାନ 200 ଏବଂ 200 ଭିତରେ ରହୁଛି, ଯାହାଫଳରେ ଗୋଟେ ଯେଉଁ ସ୍ଥିତି ରହିଥିଲା ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ସୁଧାର ଆସିଛି। ଏବଂ ସେପଟେ ଟେଷ୍ଟିଂ ସଂଖ୍ୟା କଥା କହିବେ, 9900 ପାଖ ଅଧିକରୁ ଅଧିକ ବର୍ତ୍ତମାନ, ଯାହାକି ଗତକାଲି ସର୍ବକାଳୀନ ରେକର୍ଡ଼ ଥିଲା 9941 ଥିଲାବେଳେ, ଟେଷ୍ଟିଂ ସଂଖ୍ୟା ଥିଲାବେଳେ 200ରୁ ଅଧିକ ଯାହାକି ପଜିଟିଭ୍ ଚିହ୍ନଟ ହୋଇଥିଲା। ତେବେ ନିଶ୍ଚିତ ଭାବେ ଦେଖିବାକୁ ମିଳିଛି ଗତ ମାସ ଅପେକ୍ଷା ଚଳିତ ମାସ ଅଧିକରୁ ଅଧିକ ଟେଷ୍ଟିଂ ସଂଖ୍ୟା ବଢ଼ିଛି, ଦ୍ୱିଗୁଣିତ ହୋଇଛି, କିନ୍ତୁ ଯେଉଁ ପଜିଟିଭ୍ ସଂଖ୍ୟା ତାହା ସମ୍ପୂର୍ଣ୍ଣ ରୂପେ ହ୍ରାସ ହୋଇଛି। ଏବଂ ସେପଟେ ଯଦି ସୁସ୍ଥଙ୍କ ସଂଖ୍ୟା ଦେଖିବେ, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଭାବେ ଲାଗିଛି, ଯାହାଫଳରେ ବର୍ତ୍ତମାନ ଜିଲ୍ଲାରେ ଯାହାକି 16,000ରୁ ଅଧିକ ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 14,000ରୁ ଅଧିକ ଲୋକ ଯେଉଁମାନେ ଘରକୁ ସୁସ୍ଥ ହୋଇ ଫେରିଛନ୍ତି ଏବଂ ପାଖାପାଖି 1600ରୁ ଅଧିକ ଲୋକ ଯେଉଁମାନେ ବର୍ତ୍ତମାନ Covid care centre, Covid care home ଏବଂ କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ଜିଲ୍ଲାର ସ୍ଥିତି ଯେହେତୁ ନିୟନ୍ତ୍ରଣକୁ ଆସିଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲାରେ ମଧ୍ୟ କରୋନା କଟକଣାକୁ ସମ୍ପୂର୍ଣ୍ଣ ରୂପେ କୋହଳ ମଧ୍ୟ କରାଯାଇଛି। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ବଜାର ଖୋଲିବା ନିମନ୍ତେ ମଧ୍ୟ ଜିଲ୍ଲାବାସୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଏବଂ ଏହି ସମୟରେ ମଧ୍ୟ ଜିଲ୍ଲାବାସୀ ସମସ୍ତ ବ୍ୟବସାୟ ହେଉ ଅଥବା ଲୋକମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପରିଧାନ କରିବେ ଏବଂ ପ୍ରତ୍ୟେକ ବ୍ୟବସାୟୀମାନେ ପଞ୍ଚସୂତ୍ର ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବେ। ପ୍ରତ୍ୟେକ ଦୋକାନ ସମ୍ମୁଖରେ କାଠ ବାରିକେଡ ଲଗାଯିବ ଏବଂ ଏହା ସହିତ ସାମାଜିକ ଦୂରତା କିଭଳି ଭାବେ ପାଳନ କରାଯାଇପାରିବ ସେ ନେଇ ମଧ୍ୟ ସର୍କିଲ ବ୍ୟବସ୍ଥା କାଟିବା ନିମନ୍ତେ ମଧ୍ୟ ଜିଲ୍ଲାବାସୀଙ୍କୁ କୁହାଯାଇଛି। ଏବଂ ଏହା ସହିତ କିଭଳି ଭାବେ ଗ୍ରାହକ ଏବଂ ଯେଉଁ ରହିଛନ୍ତି ବ୍ୟବସାୟୀ ଦୁହେଁ ମାସ୍କ ପିନ୍ଧିବେ ଏବଂ ଏହା ସହିତ ଗ୍ରାହକମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ରଖିବା ନିମନ୍ତେ ମଧ୍ୟ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଯଦି ଗ୍ରାହକ ହେଉ ଅଥବା କୌଣସି ଦୋକାନୀ ଯଦି ପଜିଟିଭ୍ ବାହାରୁଛନ୍ତି, ତେବେ ଜିଲ୍ଲା ପ୍ରଶାସନକୁ କଣ୍ଟାକ୍ଟ ଟ୍ରେସିଂ କରିବାରେ ସହାୟକ ହେବ। ଏବଂ ଅନ୍ୟପଟେ ଯଦି କହିବେ, ମୃତକଙ୍କ ସଂଖ୍ୟା ବର୍ତ୍ତମାନ 181ରେ ପହଞ୍ଚିଛି ଏବଂ ଗୋଟିଏ ପଟେ ପଜିଟିଭ୍ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ କମ୍ ହେଉଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ମୃତକଙ୍କ ସଂଖ୍ୟାରେ ସେତେ ପରିମାଣରେ ରୋକ ଲଗାଯାଇପାରୁନି। କାରଣ ପୂର୍ବରୁ ଦେଖିବେ ଯେଭଳି ଭାବେ ମୃତକଙ୍କ ସଂଖ୍ୟା 2 ଡିଜିଟ୍ରେ ଥିଲା, କିନ୍ତୁ ବର୍ତ୍ତମାନ ତାହା ସିଙ୍ଗଲ ଡିଜିଟ୍କୁ ଆସିଛି ସତ, କିନ୍ତୁ ତଥାପି ମଧ୍ୟ ମୃତକଙ୍କ ସଂଖ୍ୟାରେ ରୋକ ଲଗାଇବାରେ ଜିଲ୍ଲା ପ୍ରଶାସନ ଯେଉଁ ପରିମାଣରେ ପଦକ୍ଷେପ ନେଉଛି ତାହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇପାରୁନି, ଯାହାକି ବୁଦ୍ଧିଜୀବୀମାନଙ୍କ ମତ ଅଛି। ଏବଂ ଏଥିରେ ଯାହାକି ବିଳମ୍ବରେ ଯେଉଁମାନେ ଲକ୍ଷଣ ପ୍ରକାଶ କରୁଛନ୍ତି, ଜିଲ୍ଲା ପ୍ରଶାସନ ନିଜର ଲକ୍ଷଣ ସମ୍ପର୍କରେ ବତାଉଛନ୍ତି, ତାହା ହିଁ ମୁଖ୍ୟ କାରଣ ବୋଲି ଯାହାକି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ମଧ୍ୟ ପାଇଛି। ତେବେ ଗୋଟିଏ ପଟେ ଯାହାକି ଗତ 20 ତାରିଖରୁ ଆରମ୍ଭ ହୋଇଯାଇଛି, ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ପାଖାପାଖି 14,000 ଲୋକମାନଙ୍କର ବର୍ତ୍ତମାନ ହେଲ୍ଥ ସ୍କ୍ରିନିଂ ଚାଲିଛି। ସେମାନଙ୍କ ଥର୍ମାଲ ସ୍କ୍ରିନିଂ ହେଉ, ପଲ୍ସ ଅକ୍ସିମିଟର ଦ୍ୱାରା ସେମାନଙ୍କର ଅକ୍ସିଜେନର ଲେଭେଲ ମଧ୍ୟ ମପାଯାଉଛି ଏବଂ ଏହା ସହିତ ସେମାନଙ୍କୁ କରୋନାରୁ ସୁସ୍ଥ ହେବା ପରେ ଅନ୍ୟ କୌଣସି ଲକ୍ଷଣ ରହୁଛି ନା ନାହିଁ ସେ ନେଇ ମଧ୍ୟ ତଦାରଖ କରାଯାଉଛି। ଏବଂ ପାଖାପାଖି 400ରୁ ଅଧିକ ଲୋକ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଆସୁଛନ୍ତି, ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦେବା ନିମନ୍ତେ ମଧ୍ୟ ନିଜର ନିଷ୍ପତ୍ତି ଜଣାଇଛନ୍ତି ଜିଲ୍ଲା ପ୍ରଶାସନକୁ। ଏବଂ ଅନ୍ୟପଟେ ଯଦି ଦେଖିବେ, 80ରୁ ଅଧିକ ଲୋକକୁ ଯାହାକି ପ୍ଲାଜମା ୟୁନିଟ୍ ଯେଉଁ ସଂଗ୍ରହ କରାଯାଇଥିଲା ଲୋକମାନଙ୍କୁ ଦିଆସାରିଲାଣି ଏବଂ ପାଖାପାଖି 15 ଜଣ ଲୋକ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ନିଶ୍ଚିତ ଭାବେ ମୃତ୍ୟୁ ସଂଖ୍ୟାକୁ ରୋକ ଲଗାଯାଇପାରିବାରେ ଏ ଯେଉଁ ହେଲ୍ଥ ସ୍କ୍ରିନିଂ କଥା କୁହନ୍ତୁ, ଯଦି ଆଗକୁ ଆଗକୁ ଯେଉଁମାନେ କରୋନା ସୁସ୍ଥ ହୋଇ ଫେରିଛନ୍ତି ସେମାନେ ଯଦି ପ୍ଲାଜମା ଦେବେ, ତେବେ ନିଶ୍ଚିତ ଭାବେ ଜିଲ୍ଲାର ଯେଉଁ ମୃତ୍ୟୁ ହାର ଯେଉଁ ରହୁଛି ବଢ଼ି ବଢ଼ି ଯାଉଛି ତାହା ନିଶ୍ଚିତ ଭାବେ କଣ୍ଟ୍ରୋଲ ହୋଇପାରିବ। ଏବଂ ଅନ୍ୟପଟେ ଯଦି ଦେଖିବେ ଯାହାକି ବ୍ରହ୍ମପୁର ସହର ଯେଉଁ ଚାରୋଟି ସୀମା ଯେଉଁ ରହିଥିଲା, ସେଇ ଚାରୋଟି ସୀମାକୁ ସମ୍ପୂର୍ଣ୍ଣ ରୂପେ କଟକଣା ମୁକ୍ତ କରାଯାଇଛି, ଯାହାଫଳରେ ପୂର୍ବରୁ ଯେଉଁ ପରିମାଣରେ ଲୋକମାନେ ଅସୁବିଧା ହେଉଥିଲା, ଗ୍ରାମାଞ୍ଚଳକୁ ସହରାଞ୍ଚଳକୁ ଆସିପାରୁନଥିଲେ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଲୋକ ବର୍ତ୍ତମାନ ଗ୍ରାମାଞ୍ଚଳକୁ ସହରାଞ୍ଚଳ ଆସୁଛନ୍ତି ଏବଂ ସହରାଞ୍ଚଳ ଲୋକେ ବ୍ରହ୍ମପୁର ସହରର ଲୋକମାନେ ବର୍ତ୍ତମାନ ବାହାର ଜିଲ୍ଲାକୁ ମଧ୍ୟ ଯାଉଛନ୍ତି, ବାହାର ଯେଉଁ ରହିଛି ବିଭିନ୍ନ ବ୍ଲକକୁ ମଧ୍ୟ ଯାଉଛନ୍ତି। ଯେହେତୁ ଜିଲ୍ଲାର ଯେଉଁ ସୀମା ରହିଛି ପାଖାପାଖି 7ଟା ସୀମାକୁ ମଧ୍ୟ।
ସିଲ୍ କରାଯାଇଛି, ସୀମାରେ କଟକଣା ମୁକ୍ତ କରାଯାଇ ନାହିଁ। କାରଣ ଗଞ୍ଜାମ ସୀମା ଯେହେତୁ ପୂର୍ବରୁ ଯେହେତୁ ରେଡ୍ ଜୋନ୍ ଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇଭଳି ଭାବେ ରେଡ୍ ଜୋନ୍ରେ ଅଛି ଏବଂ କିଭଳି ରୂପେ ଗ୍ରୀନ୍ ଜୋନ୍ କରାଯିବ ଗଞ୍ଜାମ ଜିଲ୍ଲା।
ନିଶ୍ଚିତ ଭାବରେ ବର୍ତ୍ତମାନ କଟକଣାକୁ କୋହଳ କରାଯାଇଛି ଗଞ୍ଜାମରେ ଏବଂ ସୀମାକୁ ବର୍ତ୍ତମାନ କଟକଣା ମୁକ୍ତ କରାଯାଇଛି ଏବଂ ବଜାରର ସମୟ ସୀମାକୁ ମଧ୍ୟ ବଢ଼ାଯାଇଛି, ଯାହାକି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ। ଏନେଇକି ବର୍ତ୍ତମାନ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଗଞ୍ଜାମରେ। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ରାଜ୍ୟରେ ଗତକାଲି ଆଉ 2546 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ଏଥିସହ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 59,470କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 627 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗଞ୍ଜାମରୁ 266 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ନୟାଗଡ଼ରୁ 143, ପୁରୀରୁ 141, ରାୟଗଡ଼ାରୁ 112, କୋରାପୁଟରୁ 104, ଭଦ୍ରକରୁ 99 ଏବଂ କଟକରୁ 98 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବୌଦ୍ଧରୁ 87, ମାଲକାନଗିରିରୁ 76, କେନ୍ଦ୍ରାପଡ଼ାରୁ 74 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 72 ଜଣ ସୁସ୍ଥ ହୋଇଥିବା ବେଳେ କନ୍ଧମାଳ ଏବଂ ସୁନ୍ଦରଗଡ଼ରୁ 73 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୟୂରଭଞ୍ଜରୁ 70, ବାଲେଶ୍ୱରରୁ 63, ନବରଙ୍ଗପୁରରୁ 44, ଗଜପତିରୁ 42, ଯାଜପୁରରୁ 40, କେନ୍ଦୁଝରରୁ 37 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ସମ୍ବଲପୁର, ଅନୁଗୁଳ ଏବଂ ଜଗତସିଂହପୁରରୁ 32 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ରୁ 29, ଢେଙ୍କାନାଳ ଏବଂ ସୁବର୍ଣ୍ଣପୁରରୁ 20 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ମଙ୍ଗଳବାର ସୁଦ୍ଧା କ'ଣ ରହିଛି ରାଜ୍ୟରେ କରୋନା ସ୍ଥିତି, ରାଜ୍ୟର କେଉଁଠି କେତେ ହୋଇଛନ୍ତି ସୁସ୍ଥ ଆଉ ଆକ୍ରାନ୍ତଙ୍କର ସଂଖ୍ୟା କେତେ। ସାରା ବିଶ୍ୱ ଏବେ କରୋନା ମହାମାରୀ କବଳରେ। ଲୋକେ ଚାତକ ଭଳି ଚାହିଁ ରହିଛନ୍ତି କେବେ ଆସିବ କରୋନା ଟିକା। ଏଭଳି ସ୍ଥିତିରେ ଭାରତ ପାଇଁ ରୁଷରୁ ଆସିଛି ଭଲ ଖବର। କରୋନା ଭାଇରସ ପାଇଁ ବିଶ୍ୱରେ ପ୍ରଥମ ଟିକା ପ୍ରସ୍ତୁତ କରୁଥିବା ରୁଷ ଏବେ ଭାରତ ସହ ଯୋଗସୂତ୍ର ସ୍ଥାପନ କରିଛି। ଭାରତ ସହ ମିଶି ସ୍ପୁଟନିକ୍ 5 ଟିକା ପ୍ରସ୍ତୁତ କରିବା ଏବଂ ଭାରତରେ ଏହାର ଉତ୍ପାଦନ ଆରମ୍ଭ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଏପଟେ ଭାରତରେ କୋଭିଡ ଟିକା ଦୌଡ଼ରେ ଆଗରେ ତିନୋଟି କମ୍ପାନୀ ରହିଛି। ସିରମ୍ ଇନଷ୍ଟିଚ୍ୟୁଟ୍ର ଟିକା ପରୀକ୍ଷାରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଥିବାବେଳେ ଭାରତ ବାୟୋଟେକ୍ ଏବଂ ଜେଡ୍ସ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି।
ସାରା ବିଶ୍ୱ ଏବେ କୋଭିଡ-19 ମହାମାରୀରେ ପୀଡ଼ିତ ଓ ବିଚଳିତ। ଭାରତରେ ଏବେ କରୋନା ମୃତ୍ୟୁ ସଂଖ୍ୟା 58,390। ଗତ 24 ଘଣ୍ଟାରେ ଦେଶରେ କରୋନା ନେଇଛି 448 ଜୀବନ। ଦିନକରେ 60,975 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଯାଏଁ ଚିହ୍ନଟ ହେଲେଣି 31,67,323 କରୋନା ରୋଗୀ।
ସେମାନଙ୍କ ମଧ୍ୟରୁ 24,04,585 ଜଣ ସୁସ୍ଥ ହୋଇଥିବା ବେଳେ 7,04,348 ଜଣ ଚିକିତ୍ସାଧୀନ ଅଛନ୍ତି। ଚାହିଁ ରହିଛନ୍ତି କେବେ ଆସିବ କରୋନା ଟିକା। ଏଭଳି ସ୍ଥିତିରେ ଭାରତୀୟଙ୍କ ପାଇଁ ରୁଷିଆରୁ ଆସିଛି ଭଲ ଖବର। କରୋନା ଭାଇରସ ପାଇଁ ବିଶ୍ୱରେ ପ୍ରଥମେ ଟିକା ପ୍ରସ୍ତୁତ କରିଥିବା ରୁଷ ଭାରତକୁ ଟିକା ଦେବାକୁ ଯୋଗାଯୋଗ ଆରମ୍ଭ କରିଛି। ଭାରତ ସହ ମିଶି ସ୍ପୁଟନିକ୍ 5 ଟିକା ପ୍ରସ୍ତୁତ କରିବା ଓ ଭାରତରେ ଏହାର ଉତ୍ପାଦନ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରିଛି ରୁଷିଆ। ନୂଆଦିଲ୍ଲୀରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ନିକୋଲାଇ କୁଦାଶେଭ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ସହ ଏ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ରୁଷ ରାଷ୍ଟ୍ରଦୂତ ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନ, ବାୟୋଟେକ୍ନିକାଲ ବିଭାଗର ସଚିବ ରାନୁ ସ୍ୱରୂପ ଓ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଜେନେରାଲ ଡକ୍ଟର ବଳରାମ ଭାର୍ଗବଙ୍କ ସହ କଥାବାର୍ତ୍ତା କରିଛନ୍ତି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀଙ୍କ ସହ ମଧ୍ୟ ରୁଷ ରାଷ୍ଟ୍ରଦୂତ ବୈଠକ କରିଥିବା ସୂଚନା ମିଳିଛି।
As far as Sputnik 5 vaccine is concerned, both the countries are in communication. Some initial information has been shared, some detailed information is awaited.
ଭାରତରେ ଏବେ ତିନୋଟି କମ୍ପାନୀ କରୋନା ଟିକା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହା ମଧ୍ୟରେ ରହିଛି ସିରମ୍ ଇନଷ୍ଟିଚ୍ୟୁଟ୍, ଜିଡସ୍ କ୍ୟାଡିଲା ଏବଂ ଭାରତ ବାୟୋଟେକ୍। କମ୍ପାନୀଗୁଡ଼ିକ ନିଜ ପ୍ରସ୍ତୁତ ଟିକାର ମାନବ ପରୀକ୍ଷଣ ମଧ୍ୟ ଆରମ୍ଭ କରିସାରିଛନ୍ତି। ସିରମ୍ ଇନଷ୍ଟିଚ୍ୟୁଟ୍ର ଟିକା ପରୀକ୍ଷାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ରହିଛି। ଭାରତ ବାୟୋଟେକ୍ ଏବଂ ଜିଡସ୍ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି।
तीन वैक्सीन्स इस समय भारत में कुछ थोड़ा आगे बढ़ चुकी हैं और तीन और वैक्सीन हैं जो प्री क्लिनिकल स्टेज में हैंगी। जो तीन जो आगे बढ़ चुकी हैं उसमें सीरम इंस्टीट्यूट वाली वैक्सीन है जो फेज़ 2B और 3 की स्टेज में चली गई है, शुरू हो गई है और जिसमें 1700 मरीजों को स्टडी किया जाएगा। और दूसरी भारत बायोटेक की वैक्सीन है जो फेज़ 1 की स्टडी में 375 मरीज को कंप्लीट कर चुकी है और सेकेंड फेज शुरू करेगी। और तीसरी जाइडस कैडिला की है जिसमें कोई फेज़ 1 की कंप्लीट हुई है उनकी कोई 50, 45 या 50 मरीज की और सेकेंड फेज़ उनकी शुरू होने वाली है।
ଦେଶରେ କରୋନା ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ଦେଶରେ ସୁସ୍ଥ ହେଲେଣି 24 ଲକ୍ଷ ରୋଗୀ। ଦେଶରେ କରୋନା ସୁସ୍ଥ ହାର ଏବେ 75%ରୁ ଅଧିକ ରହିଛି। ଟେଷ୍ଟ ସଂଖ୍ୟା ବଢୁଛି, କିନ୍ତୁ ଆନୁପାତିକ ଭାବେ ସଂକ୍ରମଣ ହାର କମିଛି। ଏଯାଏଁ ଦେଶର 3.6 କୋଟି ନମୁନା ପରୀକ୍ଷା ହୋଇଥିବା ସୂଚନା ମିଳିଛି। Bureau report, News 18 Odia.
September 14ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ବିନା କୌଣସି ଛୁଟିରେ ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ ଗୃହ। ମୌସୁମୀ ଅଧିବେଶନରେ ପ୍ରତିଦିନ 4 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଅଧିବେଶନ ବେଳେ କୋଭିଡ ଗାଇଡଲାଇନ୍ ହେବ କଡ଼ାକଡ଼ି। କରୋନା ଲାଗି ସାମାଜିକ ଦୂରତା ପାଳନ ଜରୁରୀ। ଏଣୁ ନିୟମକୁ ପାଳନ କରି ମୁଖ୍ୟ ହଲ୍ ଏବଂ ଗ୍ୟାଲେରୀରେ ସଦସ୍ୟଙ୍କୁ ବସିବା ଲାଗି ବ୍ୟବସ୍ଥା କରାଯିବ। ସେହିପରି ଏଥର ମିଡିଆ ଗ୍ୟାଲେରୀରେ ମଧ୍ୟ ସାମାଜିକ ଦୂରତା କଡ଼ାକଡ଼ି ପାଳନ ହେବ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଜମ୍ମୁ ଏନ୍ଆଇଏ କୋର୍ଟରେ 15,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି, ଯେଉଁଥିରେ 5000ରୁ ଅଧିକ ଡିଜିଟାଲ ଅଡିଓ ଏବଂ ହ୍ୱାଟ୍ସଆପ୍ ଚାଟିଂ ଫାଇଲ୍ ରହିଛି। ଚାର୍ଜସିଟ୍ରେ ଆତଙ୍କବାଦୀ ମସୁଦ ଅଜହର ଏବଂ ଅସଗରର ନାଁ ରହିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗତକାଲି କୋର୍ଟରେ 6 ଜଣ ଅଭିଯୁକ୍ତଙ୍କୁ ହାଜର କରାଯାଇଥିଲା। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ମୋଟ 20 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଉମର 2016-17ରେ ଆଫଗାନିସ୍ତାନରେ ଯାଇ ଏହି ଆକ୍ରମଣରେ ତାଲିମ ନେଇଥିଲା। ଉମର ଟ୍ରେନିଂ ନେବା ପରେ ଏପ୍ରିଲ 2018ରେ ଜମ୍ମୁ ସାମ୍ବା ସୀମା ଦେଇ ଭାରତରେ ପ୍ରବେଶ କରିଥିଲା। କାମରାନ ଓରଫ ସୈଫୁଲ୍ଲା, କାଜି ୟାସିର ଏବଂ ସ୍ଥାନୀୟ ଆତଙ୍କବାଦୀ ସମୀର ଡାର ଏବଂ ଆଦିଲ ଅହମ୍ମଦ ଡାର ସହ ମିଶି ପୁଲୱାମା ଆଟାକର ଯୋଜନା କରିଥିଲା ଉମର। 2019 ଫେବୃଆରୀ 6 ତାରିଖରେ ଆତଙ୍କବାଦୀମାନେ ଏହି ଆକ୍ରମଣର ଯୋଜନା କରିଥିଲେ, କିନ୍ତୁ ତୁଷାରପାତ ହେତୁ ଏହା ସମ୍ଭବ ହୋଇନଥିଲା। ଫେବୃଆରୀ 14 ତାରିଖରେ ସିଆର୍ପିଏଫ୍ର କନଭେକୁ ଟାର୍ଗେଟ କରିଥିଲେ ମାନେ। ସାକିର ବାସିର ବିସ୍ଫୋରକ ଇକୋ କାରକୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ଆଣିଥିଲା। ପରେ ଆଦିଲ ଅହମ୍ମଦ ଡାର 200 କିଲୋଗ୍ରାମ ଭର୍ତ୍ତି ବିସ୍ଫୋରକ କାରକୁ ସିଆର୍ପିଏଫ୍ କନଭେ ଉପରେ ମାଡ଼ କରିଥିଲା, ଯେଉଁଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଚାର୍ଜସିଟ୍ରେ ଆତଙ୍କବାଦୀଙ୍କର ଟେଲିଫୋନ୍ କଲ୍ ବିବରଣୀ, ଫୋରେନ୍ସିକ୍ ତଥ୍ୟକୁ ପ୍ରମାଣ ଭାବରେ ଦର୍ଶାଯାଇଛି। ଏନ୍ଆଇଏ କୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 1 ତାରିଖରେ ହେବ।
ଟେଷ୍ଟ କ୍ରିକେଟରେ ଇଂଲଣ୍ଡର ଫାଷ୍ଟ ବୋଲର ଜେମ୍ସ ଆଣ୍ଡରସନଙ୍କର ବିଶ୍ୱ ରେକର୍ଡ। ବିଶ୍ୱର ପ୍ରଥମ ଦ୍ରୁତ ବୋଲର ଭାବରେ 600 ଟେଷ୍ଟ ୱିକେଟ୍ କ୍ଲବରେ ସାମିଲ। ପାକିସ୍ତାନ ବିପକ୍ଷ ତୃତୀୟ ଟେଷ୍ଟରେ ଏହି ଗୌରବର ଅଧିକାରୀ ହୋଇଛନ୍ତି ଆଣ୍ଡରସନ। ବିଶ୍ୱର ଚତୁର୍ଥ ଏବଂ ଇଂଲଣ୍ଡର ପ୍ରଥମ ବୋଲର ଭାବରେ ଜେମ୍ସ ଆଣ୍ଡରସନ 600 ଟେଷ୍ଟ ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। ରୋଜ୍ ବାଉଲରେ ଗତକାଲି ଶେଷ ହୋଇଥିବା ପାକିସ୍ତାନ ବିପକ୍ଷ ତୃତୀୟ ଟେଷ୍ଟର ପ୍ରଥମ ଦିବସରେ ଆଝାର ଅଲିଙ୍କୁ ଅଧିନାୟକ ଜୋ ରୁଟ୍ଙ୍କ ହାତରେ କ୍ୟାଚ୍ କରାଇ ଏହି ମାଇଲଖୁଣ୍ଟ ଛୁଇଁଛନ୍ତି ଆଣ୍ଡରସନ। 2003 ମସିହାରେ ଲର୍ଡସରେ ଜିମ୍ବାୱେ ବିପକ୍ଷରେ ଟେଷ୍ଟ ପଦାର୍ପଣ କରିଥିବା ଆଣ୍ଡରସନ ବିଶ୍ୱର ପ୍ରଥମ ଦ୍ରୁତ ବୋଲର ଭାବରେ 600 ୱିକେଟ୍ ପୂର୍ଣ୍ଣ କରିଛନ୍ତି। ଆଣ୍ଡରସନଙ୍କ ଉପରେ ରହିଛନ୍ତି ତିନି ସ୍ପିନର ମୁଥୟା ମୁରଲୀଧରନ, ସେନ୍ ୱାର୍ନ ଏବଂ ଅନିଲ କୁମ୍ବଲେ। ଶ୍ରୀଲଙ୍କାର ସ୍ପିନର ମୁଥୟା ମୁରଲୀଧରନଙ୍କ ନାଁରେ ସବୁଠାରୁ ଅଧିକ 800 ଟେଷ୍ଟ ୱିକେଟ୍ ନେବାର ରେକର୍ଡ ରହିଛି। ମୁରଲୀଧରନ 133ଟି ଟେଷ୍ଟ ମ୍ୟାଚ୍ ଖେଳି ଏହି ଗୌରବ ହାସଲ କରିଛନ୍ତି। ସେହିପରି ଅଷ୍ଟ୍ରେଲିଆର ପୂର୍ବତନ ସ୍ପିନର ସେନ୍ ୱାର୍ନ 145ଟି ଟେଷ୍ଟ ମ୍ୟାଚ୍ ଖେଳି 708ଟି ୱିକେଟ୍ ନେଇଥିବା ବେଳେ ଭାରତର ଅନିଲ କୁମ୍ବଲେ 132ଟି ଟେଷ୍ଟ ମ୍ୟାଚ୍ରୁ 619ଟି ୱିକେଟ୍ ନେଇଥିବାର ଗୌରବ ହାସଲ କରିଛନ୍ତି। ଖୁବ୍ଶୀଘ୍ର ଆଣ୍ଡରସନ କୁମ୍ବଲେଙ୍କର ରେକର୍ଡ ଭାଙ୍ଗିବେ ବୋଲି ଆଶା କରାଯାଉଛି। ବେଙ୍ଗଲ ଲକଡାଉନ ଅନଲାଇନ୍ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଫିଲ୍ମ ଆୱାର୍ଡ ପାଇଛି ଅଭିଳାଷ। ଗଞ୍ଜାମ ହିଞ୍ଜିଳିର ନୃତ୍ୟମ ଅନୁଷ୍ଠାନ ଦ୍ୱାରା ନିର୍ମିତ ଏହି କ୍ଷୁଦ୍ର ଚଳଚ୍ଚିତ୍ର ଅଭିଳାଷ ଏବେ ରାଜ୍ୟ ପାଇଁ ଆଣିଛି ସୁନାମ। ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଅଭିଳାଷ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବେଶ୍ ପସନ୍ଦ କରିବା ସହ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି।
କୁନି ପିଲାଙ୍କୁ କଳା ସଂସ୍କୃତିର ଶିକ୍ଷା ସହ ଓଡ଼ିଶୀ ନୃତ୍ୟ ଶିଖାଇଥାଏ ଗଞ୍ଜାମ ହିଞ୍ଜିଳିର ନୃତ୍ୟମ ଅନୁଷ୍ଠାନ। ଲକଡାଉନ ସମୟରେ ନୃତ୍ୟମର କିଛି କଳାକାରଙ୍କୁ ନେଇ ତିଆରି କରାଯାଇଥିଲା କ୍ଷୁଦ୍ର ଚଳଚ୍ଚିତ୍ର ଅଭିଳାଷ। କରୋନା ଲକଡାଉନର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଜଣଙ୍କର ଉଚ୍ଚ ଅଭିଳାଷ ଥିଲେ ସେ କିଭଳି ସୁରକ୍ଷିତ ରହିପାରିବ, ସେ କଥା ନିଖୁଣ ଭାବେ ଦର୍ଶାଯାଇଛି ଏହି ଚଳଚ୍ଚିତ୍ରରେ। ଏବେ ବେଙ୍ଗଲ ଲକଡାଉନ ଅନଲାଇନ ଫିଲ୍ମ ଫେଷ୍ଟିଭାଲରେ ଏହା ଶ୍ରେଷ୍ଠ ବିବେଚିତ ହୋଇଛି। ଇଣ୍ଟରନ୍ୟାସନାଲ ଫିଲ୍ମ ଚ୍ୟାଲେଞ୍ଜ 2020ରେ ମଧ୍ୟ ଷଷ୍ଠ ସ୍ଥାନ ଅଧିକାର କରିଛି ଅଭିଳାଷ।
ଆସିଲା, ସମସ୍ତେ ମାନେ ବାନ୍ଧି ହେଇକି ଘରେ ରହିଗଲେ। ତ ସେଇ ସମୟରେ ମୁଁ ଭାବିଲି ଯେ ମୁଁ ଯଦି ମୋ କଳା ମାଧ୍ୟମରେ ବା ମୁଁ ଲୋକଙ୍କୁ କିଛି ବି ଯଦି ସଚେତନତା କରିପାରିବି ବା ମୋ ମେସେଜ ମାଧ୍ୟମରେ ଯଦି କିଛି ଲୋକ, ହଁ, କିଛି ଡକୁମେଣ୍ଟାରୀ ବା ଆମର ଯେଉଁ ସର୍ଟ ଫିଲ୍ମ ମାଧ୍ୟମରେ ବା ଯଦି ଲୋକଙ୍କୁ କିଛି ସଚେତନତା କରିଦେବି, ତାହେଲେ ମୁଁ ଉପକୃତ ହେବି ଭାବିକି ସେଇ ଫିଲ୍ମଟା ଷ୍ଟାର୍ଟ।
ନୃତ୍ୟମ ଅନୁଷ୍ଠାନର ଏହି କାର୍ଯ୍ୟକୁ ନେଇ ସାରା ଜିଲ୍ଲାରେ ଏବେ ଚର୍ଚ୍ଚା। ଅଭିଳାଷ କ୍ଷୁଦ୍ର ଚଳଚ୍ଚିତ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପସନ୍ଦ କରି ଟ୍ୱିଟ୍ ମାଧ୍ୟମରେ ବେଶ୍ ପ୍ରଶଂସା କରିଛନ୍ତି। ନୃତ୍ୟମ ଅନୁଷ୍ଠାନର ଏଭଳି ଉଦ୍ୟମ ହିଞ୍ଜିଳି ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛି।
ହିଞ୍ଜିଳିକାଟର ଗୋଟେ ଛୋଟିଆ ଅନୁଷ୍ଠାନ ନୃତ୍ୟମ ଅନୁଷ୍ଠାନ। ସେଇ ନୃତ୍ୟମ ଅନୁଷ୍ଠାନର ପ୍ରୟାସ ସେଇ କୁନି କୁନି କଳାକାରମାନେ ଗୋଟେ ପରିଚୟ ପାଆନ୍ତୁ, ଯାହାକି ଏବେ କିଛି ଦିନ ହେଲା ଆମେ ସଫଳତା ମଧ୍ୟ ଲାଭ କରୁଛୁ।
କୌଣସି ଛୋଟିଆ ଗାଁରୁ ହେଲେ ମଧ୍ୟ ସେ ସହରରେ ପିଲାମାନଙ୍କୁ ନେଇ କିଛି ଗୋଟେ କରିବା ଏବଂ ଖାସ କରି ନିର୍ବାଚନ ମଣ୍ଡଳୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ସେ କିଛି ଗୋଟେ କରିକିରି ଦେଖାଇବାକୁ ଆଶା ରଖିଛନ୍ତି ଏବଂ କଳା ପ୍ରତି ଏହି ହିଞ୍ଜିଳିକାଟ ମାଟି ଆଜି ବହୁତ ଗର୍ବିତ।
ଆହୁରି ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ନେଇ ଆଗକୁ ଅଧିକ ଚଳଚ୍ଚିତ୍ର ନିର୍ମାଣ କରିବାର ଅଭିଳାଷ ରଖିଛି ଏହି ଅନୁଷ୍ଠାନ ନୃତ୍ୟମ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମରାମତି ଅଭାବରୁ ରାସ୍ତା ମରଣଯନ୍ତା ପାଲଟିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ବାଇପାସ୍ ରାସ୍ତା ମରାମତି ଅଭାବରୁ ଅବ୍ୟବସ୍ଥାର ଶିକାର ହେଉଛନ୍ତି ଲୋକମାନେ। ଅବସ୍ଥା ଏମିତି ଯେ ରାସ୍ତାରେ ଯିବା ଏକଦମ ସମ୍ଭବ ହେଉନାହିଁ। ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀଙ୍କ ପାଣ୍ଠିରୁ ଖଡ଼ିଆଳର ବାଇପାସ୍ ରାସ୍ତା ତିଆରି ହୋଇଥିଲା। ହେଲେ ଅଧା ରାସ୍ତା ମେଟାଲିଂ ହୋଇଥିବା ବେଳେ ବଳକା ରାସ୍ତା ମରାମତି ଅଭାବରୁ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ବାଇପାସ୍ ରାସ୍ତା ଉପରେ ଖଡ଼ିଆଳ ବ୍ଲକ ସମେତ ବୋଡେନ ତଥା ସେନାପାଲି ବ୍ଲକର ଲୋକେ ନିର୍ଭର କରିଥାନ୍ତି। ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ହେଉଛି। ଖୁବ୍ଶୀଘ୍ର ରାସ୍ତା ନିର୍ମାଣ ଦାବିରେ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପାଏନ୍ ମାରଲେ ଆସି ନାଇଁ ହେବାର୍ ବାବା।
ସବୁ ଖାଲ ଢିପ ହେଇ କରି ସବୁ ଗାଡ଼ି ମାନେ ସବୁ ବୁଡ଼ି ବୁଡ଼ି ଯାଉଛି। ଲୋକ ଚାଲି ପାରବାର୍ ନାଇଁ, କିଛି ନାଇଁ, ବହୁତ ଅସୁବିଧା ହଉଛି।
ରାସ୍ତା ଆଜ୍ଞା ଖୁବ୍ ଚାଲି ଚୁଲା ନେଇ ହେବାର୍, ଆରୁ ଲୋକମାନେ ଆନା ଜାନା ହେଲେ ଫେର୍ ଭାରି ଗାଡ଼ି ମଟର ହେଲେ ଅସୁବିଧା ହଉଛେ। ଆର୍ ଇଟା 4 5ଟା ଗାଁ ଲୋକ, ପଞ୍ଚାୟତର ଲୋକ ଇଟା ଆନା ଜାନା ନେଇ ପାରବାର୍ ନା ଆଜ୍ଞା।
ଆମର ଯେଉଁ ଫିଲ୍ଡ ୱାର୍କର ଅଛନ୍ତି, ତାଙ୍କୁ ଜରିଆରେ ତାଙ୍କୁ ପଠେଇକିରି ପ୍ରକୃତ ସତ୍ୟାସତ୍ୟ କ'ଣ ହେଇଛି ବୁଝିବାକୁ ପଡ଼ିବ।
ଲଗାଣ ବର୍ଷାରେ ଉଜୁଡ଼ିଗଲାଣି ହେକ୍ଟର ହେକ୍ଟର ଧାନ ଫସଲ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର 5 ଗୋଟି ପଞ୍ଚାୟତରେ ଧାନ ଗଛ ପଚି ନଷ୍ଟ ହୋଇଗଲାଣି। ପାଣି ନିଷ୍କାସନ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ବେଳେ ଏଥିପାଇଁ ଡ୍ରେନେଜ ବିଭାଗକୁ ଦାୟୀ କରିଛନ୍ତି ଚାଷୀ।
ଦାଉ ସାଧିଲା ଲଗାଣ ବର୍ଷା, ଉଜୁଡ଼ିଲା ହେକ୍ଟର ହେକ୍ଟର ଜମିର ଫସଲ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର 5ଟି ପଞ୍ଚାୟତରେ ଚାଷ ଜମି ସବୁ ପାଣିରେ ବୁଡ଼ି ରହିବା ଯୋଗୁଁ ଧାନ ଗଛ ପଚିଗଲାଣି। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ଥରେ ଧାନ ଚାଷ ସମ୍ଭବ ନୁହେଁ। ଏପରି ସ୍ଥଳେ ପରିବାର କେମିତି ପୋଷିବେ ଓ ଋଣ କିଭଳି ଶୁଝିବେ ତାକୁ ନେଇ ବଢ଼ିଛି ଚିନ୍ତା।
ଡ୍ରେନେଜ ସକାଶେ ଆମେ ବହୁ ଅସୁବିଧାରେ ଚଳୁଛୁ। ଏଠି ପାଣି ଏମିତି ବାରମ୍ବାର ବୁଡ଼ି ଚାଲୁଛି ବର୍ଷା ସକାଶେ। ପ୍ରଶାସନ ଆସୁଛନ୍ତି, ଆମକୁ କହିଦେଇ ଯାଉଛନ୍ତି ଯେ ଆମର ତମର କାମ କରିନେବୁ, ଡ୍ରେନେଜ ପାଇଁକା ଆମେ ପଇସା ସାଙ୍କସନ କରିନେଇଛୁ, କିନ୍ତୁ କୌଣସି ପ୍ରକାର ସୁବିଧାଜନକ ଆମେ ପାଇପାରୁନାହୁଁ ଗଭର୍ଣ୍ଣମେଣ୍ଟ ତରଫରୁ।
ଚାରି ଗୋଟି ପଞ୍ଚାୟତ ଜଳମଗ୍ନରେ ଦୀର୍ଘ 10-15 ବର୍ଷ ହେଲା ରହିଛନ୍ତି। ତେଣୁକରି କୌଣସି ନେତା ମନ୍ତ୍ରୀ ଏଠି ଆସି ଇନକ୍ୱାରି କରି ଦେଖୁନାହାନ୍ତି। ଏପଟେ ପ୍ରାୟ 1000 ହେକ୍ଟର ଜମି ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆଜିକି ଦୀର୍ଘ 12-14 ବର୍ଷ ହେଇଗଲା। ତେଣୁକରି ଡ୍ରେନେଜ କରାଯିବ ଯଦି, ତାହେଲେ ଏ ଏରିଆ ଲୋକ ଚାଷ କରି ରହିବେ।
ଯେଉଁ ବଳଙ୍ଗାରୁ ଯେଉଁ ନୂଆ ଗାଁ ଡ୍ରେନେଜ୍ ତିଆରି ହେଇଛି, ଆସି ପଡ଼ିଛି, ତେଣୁ ସେ ତାର ପୂର୍ଣ୍ଣ ଉଦ୍ଧାର କରାଯାଉନାହିଁ। କହନ୍ତି ଖାଲି ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ କାମ ହେଉନି। ଆମେ ସରକାରଙ୍କ ତରଫରୁ ଲୋନ୍ କରିଛୁ, 12 ପ୍ରକାର ସୁଝିବୁ, କେମିତି କ'ଣ କରିବୁ? ପ୍ରଶାସନ ୟାର ତୁରନ୍ତ ଦାୟିତ୍ୱ ନ ନେଲେ ଆମେ ବର୍ତ୍ତମାନ ପାଇଁ ପିଲା ଛୁଆ ସଂସାର ଆମର ମରିଯିବେ, ଆମେ କେମିତି ରହିବୁ?
ଡ୍ରେନେଜ ବିଭାଗର ମନମୁଖୀ କାମ ଯୋଗୁଁ 10 ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଥିବା କହିଛନ୍ତି ଚାଷୀ। ବିଶେଷ କରି ଡ୍ରେନ୍ ସଫେଇ ଓ ମରାମତି ହେଉନଥିବା ଅଭିଯୋଗ ହୋଇଛି। ଏନେଇ ଡ୍ରେନେଜ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷା କହିଛନ୍ତି।
ଆମେ ଯେଉଁ ଧାନ ପୂଜା ହାଇଲିଂ ଧାନ କରିଥିଲୁ, ଧାଡ଼ି ରୁଆ କରିଥିଲୁ, ପୂଜା, ମସୁରୀ, ଜଗା, ତାପରେ କଳା ଚମ୍ପା ଆଉ ପଦ୍ମକେଶରୀ, 1014 ବିଭିନ୍ନ ପ୍ରକାର ଧାନ କରିଥିଲୁ, କିନ୍ତୁ ସେ ଧାନ ଆଜି ନଷ୍ଟ ହେବାକୁ ଗଲେଣି। ତାର କିଛି ଆଉ ଧାନ ଏ ବର୍ଷ ନଷ୍ଟ ହେଇଗଲା, ହେବ ନାହିଁ। ଆଉ ସୋସାଇଟି ଋଣ କରିଥିଲୁ, ସାହୁକାରଠୁ ମହାଜନଠୁ ଆଣିଥିଲୁ ଋଣ। ସବୁ ପ୍ରକାର ସମସ୍ୟାରେ ଆମେ ଋଣ ଆଣିକି କରିଛୁ, କିନ୍ତୁ ବହୁତ ପିଲା ଛୁଆ ହଇରାଣ ହେଲେ। ଆଉ କ'ଣ।
ମୁଁ ମଧ୍ୟ ସେ ଆମର ଡ୍ରେନେଜର ଜେଇ ପଣ୍ଡାଙ୍କ ସହିତ କଥା ହେଇକରି କିଭଳି ଭାବରେ ଲୋକଙ୍କର ସମସ୍ୟା ହେବ ଏବଂ ମଧ୍ୟ ଆଜିଠାରୁ ଦଳ ସଫା ଚାଲିଲେଣି। ଆମର ମାଧିପୁର ଠାରୁ ନୂଆ ଗାଁ ପର୍ଯ୍ୟନ୍ତ ଦଳ ସଫା ଚାଲିଛି। ଡ୍ରେନେଜରେ ଯେଉଁ ବହୁତ ସଂଖ୍ୟା, ବହୁତ ପରିମାଣରେ ଦଳ ଜାମ୍ ରହିଛି, ସେଥିପାଇଁ ପାଣି ନିଷ୍କାସନ ହେଇପାରୁନାହିଁ।
ପ୍ରଥମେ ବିଳମ୍ବରେ ବର୍ଷା, ଆଉ ଏବେ ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷ। ଏବେ ଚାଷୀକୁ ଘାରିଛି ପରିବାର ପ୍ରତିପୋଷଣ ଚିନ୍ତା। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ଅନ୍ୟମାନଙ୍କ ଭଳି ଖୋର୍ଦ୍ଧାର ବଉଳମାଳ ପଥର କାରିଗରଙ୍କର ପେଟରେ ବସିଛି କରୋନା ଲାତ। ପିଢ଼ି ପରେ ପିଢ଼ି ଏମାନେ କରିଆସୁଥିବା ପଥର ନିର୍ମାଣ କାମ ଏବେ ବନ୍ଦ ପଡ଼ିଛି। ପ୍ରଥମେ ପଥର ମିଳିବା ସମସ୍ୟା, ତା ସାଙ୍ଗକୁ କରୋନା ମାଡ଼। ତେଣୁ ଅନେକ କାମ ଛାଡ଼ି ଦାଦନ ଖଟିବାକୁ ଚାଲିଗଲେଣି। ଯେଉଁ କିଛି ପଡ଼ି ରହିଛନ୍ତି ସେମାନଙ୍କର ଆଶା ସରକାରୀ ସହାୟତାକୁ।
ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତ ହାଡ଼ପଦାରେ ଅନେକ କାରିଗରଙ୍କୁ ଜୀବିକା ଦିଏ ବଉଳମାଳ ପଥର। ଏ ହେଉଛନ୍ତି ହାଡ଼ପଦାର କେଦାରନାଥ ପରିଡ଼ା। ଦିନେ ତାଙ୍କ ସହ ପଥର କାମ କରୁଥିଲେ ଅନେକ ସହଯୋଗୀ। ଏବେ କିନ୍ତୁ ସେ ଏକା ଏକା କାମ କରୁଛନ୍ତି। ବର୍ଷ ବର୍ଷ ଧରି କେଦାରଙ୍କ ଭଳି ଅନେକ କଠିନ ପାଷାଣକୁ ଜୀବନ୍ତ ରୂପ ଦେବାରେ ମଗ୍ନ। ଏବେ କିନ୍ତୁ ଏମାନଙ୍କ ନିହାଣ ମୁଗୁରର ଶବ୍ଦ ନୀରବିବାକୁ ବସିଲାଣି। କରୋନା ଯୋଗୁଁ ଏମାନେ ବେଉସା ହରାଇଛନ୍ତି। ପରିବାର ଚଳାଇବାକୁ ସମସ୍ୟା ହେବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାହାରି ଗଲେଣି ଅନେକ।
କରୋନା ପାଇଁ ଆମ କାମ 10, 15, 12 ଜଣ କାମ କରୁଥିଲେ। ଯେହେତୁ ଆଉ କେହି କାମ କରୁନାହାନ୍ତି, ଯେ ଏକୁଟିଆ ଏ କରୋନା ସକାଶେ ମୁଁ କରୁଛି। ଆଗରୁ ବହୁତ ଗୁଡ଼ିଏ କାମ ମିଳୁଥିଲା, ଯାହାଫଳରେ ଏବେ ବି ଆଉ କାମ ଆସୁନାହିଁ କି ଯେଉଁ ମୁଣ୍ଡିଆ ମନ୍ଦିର କାମ ସବୁ ବନ୍ଦ ହେଇଯାଇଛି, ଆସୁନାହିଁ, ଲୋକ କେହି ଦେବାକୁ ଅର୍ଡ଼ର ଆସୁନାହାନ୍ତି। ଆଗ ଅପେକ୍ଷା ଚଳିବା ଅପେକ୍ଷା ଏବେ ଟିକେ କମଜୋରି ହେଇଛି, ଯାହାକି ଚଳେଇବା ଆମ ବହୁତ ଜୀବିକା କଷ୍ଟ ହେଇପଡ଼ୁଛି।
ଏମାନଙ୍କ ହାତ ତିଆରି ମୂର୍ତ୍ତି ରାଜ୍ୟର ବିଭିନ୍ନ ମନ୍ଦିରରେ ଶୋଭା ପାଉଛି। ଦେଶ ବିଦେଶରେ ମଧ୍ୟ ଏମାନଙ୍କ କଳାର ବେଶ୍ ଚାହିଦା। ପଥର ମୂର୍ତ୍ତି ସହିତ ଘରକରଣା ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଥାନ୍ତି ଏମାନେ। କିନ୍ତୁ କରୋନା ଯୋଗୁଁ ଏସବୁର ବିକ୍ରି ବଟା ବନ୍ଦ। କାମ ନ ମିଳିବାରୁ ପେଟ ପୋଷିବା ମୁସ୍କିଲ। ତେଣୁ ଆଶା କରୁଛନ୍ତି କିଛି ସରକାରୀ ସହାୟତା।
ଶହ ଶହ ଲୋକ କୁଆଡ଼େ କୁଆଡ଼େ ଗଲେ, କାମ ମୁଣ୍ଡିଆ ବନ୍ଦ। ସିଏ କିଏ କୁଆଡ଼େ ମାଟି କାମରେ ଗଲା, କିଏ ଦାଦନ ଗଲା, ଏଇସବୁ ବାହାରକୁ ପଳେଇଲେ ସବୁ। ଆଉ ଖାଇବେ କ'ଣ ଏଠି? କୌଣସି ଆସେ ନାହିଁ। ମୁଣ୍ଡିଆ ପାହାଡ଼ ବନ୍ଦ କରିଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ଏପଟେ କରୋନା ସକାଶେ ବି ବନ୍ଦ ହେଲା। ଲୋକମାନେ ଏପଟ ସେପଟ ହେଇକି ଖାଇବା ବିନା ଭାରି ହଇରାଣ ହେଲେ।
ସବୁ କାମ ପତ୍ର ସବୁ ବନ୍ଦ ବାନ୍ଦ ହେଇଗଲା, ଆଉ କିଛି ଲୋକ କାମ କରିପାରିଲେନି, ଚଳିବାକୁ ବଡ଼ ଅସୁବିଧା ହେଲା। ଏମିତି ବଡ଼ ହଇରାଣ ହେଉଛନ୍ତି। ଆଉ ସରକାର କିଛି ଆମକୁ ସାହାଯ୍ୟ ଟିକେ କଲେ ଯେମିତି ପରିବାର ପୋଷି ହେବେ, ପରିବାର ଚଳିବେ, ପିଲା ଛୁଆ ବଡ଼ ନାରଖାରରେ ବଞ୍ଚି ହୁଅନ୍ତି।
ପ୍ରଥମେ ପଥର ସମସ୍ୟା ଆଉ ଏବେ କରୋନା ଏମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଏମିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ସବୁ ମହଲରୁ ଦାବି ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।